ହତ୍ୟା ପ୍ରତିଶୋଧରେ ହତ୍ୟା, ପୂର୍ବ ଶତ୍ରୁତାକୁ ନେଇ ସମ୍ବଲପୁର ଠେଲକୋପଡ଼ାରେ ଡବଲ ମର୍ଡର। ଭଙ୍ଗାରୁଜା, ପୋଡ଼ାଜଳା, ସହରରେ ଉତ୍ତେଜନା, ଦୁଇ ଅଭିଯୁକ୍ତ ଗିରଫ। ଲିଙ୍ଗରାଜ ମନ୍ଦିର ଭିତର ଫଟୋ ଭାଇରାଲ ଘଟଣା, ବିଭିନ୍ନ ଅନୁଷ୍ଠାନ ଓ ରାଜନୈତିକ ଦଳର ତୀବ୍ର ବିରୋଧ। ଭୁଲ ସ୍ୱୀକାର କଲେ କେନ୍ଦ୍ରମନ୍ତ୍ରୀ ଗୋଏଲ, କହିଲେ କାହାରି ଭାବାବେଗକୁ ଆଘାତ ଦେବା ନୁହେଁ ଉଦ୍ଦେଶ୍ୟ, ଫଟୋ ପ୍ରତ୍ୟାହାର। ଟ୍ୱିନ୍ ସିଟିରେ ଭାରତ ବନ୍ଦର ପ୍ରଭାବ। ଏସ୍ସି ଏସ୍ଟି ଆଟ୍ରୋସିଟି ଆକ୍ଟରେ ସଂଶୋଧନକୁ ବିରୋଧ କରି ବିଭିନ୍ନ ସ୍ଥାନରେ ରାସ୍ତାରୋକ, ବିକ୍ଷୋଭ ପ୍ରଦର୍ଶନ। ଯାତ୍ରୀ ହନ୍ତସନ୍ତ। ରାଉରକେଲାରେ ବିପିୟୁଟି ପରୀକ୍ଷା ବାତିଲ। ଡେଞ୍ଜର ଜୋନ୍ ପାଲଟିଛି କଟକ ମଧୁପାଟଣା ଛକ। ଭାରସାମ୍ୟ ହରାଇ ଜାତୀୟ ରାଜପଥରେ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଆତଙ୍କିତ ସହର ବାସିନ୍ଦା, ସତର୍କ ରହିବାକୁ ମାଇକ୍ ଯୋଗେ ପ୍ରଚାର କଲା ପ୍ରଶାସନ। ଆପାର୍ଟମେଣ୍ଟରୁ ପଡ଼ି ମହିଳାଙ୍କ ମୃତ୍ୟୁ ମାମଲା, ବ୍ରେନ୍ ହ୍ୟାମରେଜ୍ ଓ ଲିଭର ଫାଟି ପ୍ରାଣ ଯାଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ। ନିଶାସକ୍ତ ଅବସ୍ଥାରେ ଥିଲେ ଜିଜ୍ଞାସା। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ କାଉଣ୍ଟଡାଉନ୍, 15ଟି ବିଭାଗରେ ଭାଗ ନେବେ 225 ଜଣିଆ ଭାରତୀୟ ଦଳ। 8 ଓଡ଼ିଆ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ହତ୍ୟାର ପ୍ରତିଶୋଧ ହତ୍ୟାରେ, ପୂର୍ବ ଶତ୍ରୁତାକୁ ନେଇ ସମ୍ବଲପୁର ଠେଲକୋପଡ଼ାରେ ଡବଲ ମର୍ଡର। ତେବେ ଭଙ୍ଗାରୁଜା, ପୋଡ଼ାଜଳା, ପଡ଼ାର ସୁଜିତ ନାଗକୁ ସେହି ପଡ଼ାର ପାଣ୍ଡବ ମୁଖୀ ହତ୍ୟା କରିବା ପରେ ପାଣ୍ଡବର ଭାଇ ଶଙ୍କରକୁ ହତ୍ୟା କରିଛନ୍ତି ପ୍ରତିପକ୍ଷ ଗୋଷ୍ଠୀ। ସହରରେ ଲାଗି ରହିଛି ଉତ୍ତେଜନା।
ରାସ୍ତାରେ ଗଡୁଛି ଦୁଇ ଦୁଇଟି ମୃତଦେହ, ଛିନଛତର ହୋଇ ପଡ଼ିଛି ଆସବାବପତ୍ର। ସମ୍ବଲପୁର ଠେଲକୋପଡ଼ାରେ ହତ୍ୟାର ପ୍ରତିଶୋଧରେ ଆଉ ଏକ ହତ୍ୟା। ଅଭିଯୋଗ ହୋଇଛି ପୋଲିସର ବେପରୁଆ ମନୋଭାବ ଯୋଗୁଁ ଚାଲିଗଲା ଦୁଇଟି ଜୀବନ। ଠେଲକୋପଡ଼ାର ସୁଜିତ ନାଗ ସକାଳେ ଫାୟାର ଷ୍ଟେସନ ଛକକୁ ଚା ପିଇବାକୁ ଆସିଥିବା ବେଳେ ସେହି ପଡ଼ାର ପାଣ୍ଡବ ମୁଖୀ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ସୁଜିତଙ୍କ ଜୀବନ। ସୁଜିତ ଓ ପାଣ୍ଡବଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଥିଲା। ଏନେଇ ପଡ଼ାବାସୀ ପାଣ୍ଡବ ନାଁରେ ଅଭିଯୋଗ କରିଥିଲେ ବି ପୋଲିସ କୌଣସି ପଦକ୍ଷେପ ନେଇନଥିଲା, ଯେଉଁଥିପାଇଁ ଦୁଇଟି ମୁଣ୍ଡ ଗଡ଼ିଲା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଫୋନ୍ ତ ଟିକେ ଟିକେ ଝଗଡ଼ା ତ ଆଇଲା, ପଡ଼ା ଭିତରକେ କପଡ଼ା ଟେକି ଦେଲା ତାର ଆଇର। ସେଦିନୁ ଦୋଷୀ ଦୁଶ୍ମନ ହେଇକରି ଆମର ତିନ୍ ପଟକେ ମାରିଲେ। ଫେର ବି ଆମେ ଗନୁ କହିନୁ, ଏସ୍ଆଇ ଆମର କଥା ନାଇଁ ମାନିଲା, ଆମକେ ପୁଲିସ ତୁ ଭରି ଦେଲା ଆର୍ ତାକୁ ଛାଡ଼ିଦେଲା, ଆଜାଦ କରିଦେଲା।
ଏମିତି ଚା ପିଇବାର୍ ଲାଗି ସେ ଯାଇଥିଲା ଆଉ ଆମର ପଡ଼ାର ଆମର ଆଗରୁ ତାକର ସାଙ୍ଗେ ଫେର ଝଗଡ଼ା ଝାଣ୍ଟି ହେଇଥିଲା। ଆଉ ସେମାନେ ଯୋଜନାବଦ୍ଧ ଭାବରେ ମୋର୍ ପୁତୁରାକେ ମାନେ ଏଇଟା ମାରିଛନ୍। ଆମେ ଅଭିଯୋଗ କରିଥିନୁ ଥାନାରେ, ଏସ୍ପି ଅଫିସରେ ଆମେ ଅଭିଯୋଗ କରିଥିନୁ। ଯଦି ପୁଲିସ, ଯଦି ପ୍ରଶାସନ ଯଦି ଠିକ୍ ପଦକ୍ଷେପ ଯଦି ନେଇଥିତା ବେଲେ ଆଜି ମୋର୍ ପୁତୁରା ଆଜ୍ଞା।
ସୁଜିତଙ୍କ ମୃତ୍ୟୁ ପରେ ରକ୍ତମୁଖା ହୋଇଥିଲେ ସମ୍ପର୍କୀୟ। ପାଣ୍ଡବଙ୍କ ଘର ଉପରେ କରିଥିଲେ ଅତର୍କିତ ଆକ୍ରମଣ। ତାଙ୍କୁ ନ ପାଇ ଭାଇ ଶଙ୍କର ମୁଖୀଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଏତିକିରେ ଶାନ୍ତ ହୋଇନଥିଲା ସେମାନଙ୍କ ରାଗ। ପାଣ୍ଡବଙ୍କ ଘରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ।
ତିନୁ ମୁଇଁ ବାହାରକେ ବାହାରି ଗନି, ତାର ବାପା ଶୋଇଥିଲେ ଆର୍ ପୁରା ଗୁଡ଼େଟେ ଆଇଲେ, ତାକୁ ଉଠେଇ କରି ନେଇକରି ମାରିଛନ୍। ସାମାନ ପତର କେତେ ଧରିଥିଲେ, ଚିଲ୍ଲା ଚୁଲି ହେଲେ ଉଠେ ନେଇଗଲେ, ଉଠେଇ କନା ଟେକି ନେଇଗଲେ, ଟେକି ନେଇଗଲେ ବୋଇଲେ ବେଲେ ମୁଇଁ ଏଟା ଜାନ ଜୀବନ ଛାଡ଼ି ଦୌଡ଼ିଛି। ଆମର ଘରେ କିଏ ଅଛି?
ହେ ପିଲାଟା ମୁଇଁ ନାଇଁ ଜାଣିପାରିଲି ଆଜ୍ଞା। ସେ ପଡ଼ାଟି ଯାକ ସେମାନେ ଟାଙ୍ଗି ତୁରୱାଲ ଧରିକି ଏକଦମ ପୁରା ତା ପୁଛିଦେଲେ। ପାଣିଟା କି ଆଡ଼େ ମାରିଲେ କାଁ ସେ ବାବୁ ନାଇଁ, ସେ ଉଠେଇକରି ଆଣୁଥିଲି ବୋଇଲେ ମୋର୍ ଛୁଆକେ ମୁଇଁ ଏସବୁ ଖୁନ ରକ୍ତ ବାହାରିଛି।
ସକାଳୁ ଦୁଇଟି ହତ୍ୟାକାଣ୍ଡ ପରେ ସହରରେ ଦେଖାଦେଇଥିଲା ଉତ୍ତେଜନା। ଠେଲକୋପଡ଼ା ଦେଇ ଯାଇଥିବା ମୁଖ୍ୟ ରାସ୍ତାରେ ବନ୍ଦ ହୋଇଯାଇଥିଲା ଗାଡ଼ି ଚଳାଚଳ। ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ନିୟନ୍ତ୍ରଣକୁ ଆସିଥିଲା ସ୍ଥିତି।
ସକାଳେ ସେ ଦୁଇଟା ଫ୍ୟାମିଲି ଭିତରେ ଗଣ୍ଡଗୋଳ ହେଇକି ମର୍ଡର ହେଇଛି। ଆମର ପୁଲିସ ଥାନାରେ ଏବେ ସେମାନେ କେସ୍ ଦେଉଛନ୍ତି, କେସ୍ ରୁଜୁ କରାଯିବ। ସବୁ ଜାଗାରେ ପୁଲିସ ଡିପ୍ଲୟ କରାହେଇଛି। ସେସବୁ ଇନଭେଷ୍ଟିଗେସନରେ ଜଣାପଡ଼ିବ, ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ପୁଲିସ ଆରେଷ୍ଟ।
ଫେରାର ଅଭିଯୁକ୍ତ ପାଣ୍ଡବ ମୁଖୀକୁ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଠେଲକୋପଡ଼ାରେ ଉତ୍ତେଜନା ଲାଗି ରହିଥିବାରୁ ପଡ଼ା ଓ ଟାଉନ ଥାନା ଆଗରେ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଟ୍ୱିନ୍ ସିଟିରେ ଭାରତ ବନ୍ଦର ପ୍ରଭାବ। ଅନୁସୂଚିତ ଜାତି ଓ ଜନଜାତି ଅତ୍ୟାଚାର ନିରୋଧ ଆଇନରେ ସଂଶୋଧନକୁ ବିରୋଧ କରି ଆନ୍ଦୋଳନ। ନିଷ୍ପତ୍ତିର ପୁନଃ ବିଚାର କରିବାକୁ ଦାବି କରିଛି ଏସ୍ସି, ଏସ୍ଟି, ଓବିସି ଓ ସଂଖ୍ୟାଲଘୁ ଯୁଗ୍ମ କମିଟି। ପ୍ରଭାବିତ ହୋଇଛି ସହରର ଜୀବନଯାତ୍ରା। ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ ଯୋଗୁଁ ହୀନସ୍ତା ହୋଇଛନ୍ତି ଯାତ୍ରୀ।
ରାଜଧାନୀରେ ଭାରତ ବନ୍ଦ, ହଟହଟା ପଥଚାରୀ ଆଉ ଯାତ୍ରୀ। ଘଣ୍ଟା ଘଣ୍ଟା ଧରି ରାଜପଥରେ ଯାତାୟାତ ଠପ୍। ସିଆର୍ପି, ବାଣୀବିହାର, ରସୁଲଗଡ଼, ଜୟଦେବ ବିହାର ଭଳି ପ୍ରମୁଖ ସ୍ଥାନରେ ଜୋରଦାର ବିକ୍ଷୋଭ। ରାସ୍ତାରେ ଟାୟାର ଜାଳି ପିକେଟିଂ କରିଛନ୍ତି ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ଯୁଗ୍ମ କମିଟି। ଅନୁସୂଚିତ ଜାତି ଓ ଜନଜାତି ଅତ୍ୟାଚାର ନିରୋଧ ଆଇନର ପୁନଃ ବିଚାର କରିବାକୁ ଦାବି କରିଛି ସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ପାଇଁ ଦେଇଛି ଚେତାବନୀ।
ସୁପ୍ରିମକୋର୍ଟର ଯେଉଁ SC ST Prevention Atrocity Act ବିରୁଦ୍ଧରେ ଯେଉଁ ଜଜମେଣ୍ଟ ଆସିଛି, ସେଇ ଜଜମେଣ୍ଟର ପୁନର୍ବିଚାର କରିବା ପାଇଁ ଏ ବନ୍ଦ ଡାକରା ଆମର ଦିଆଯାଇଛି। ଆଉ ଭୁବନେଶ୍ୱରରେ ମେନଲି ବରମୁଣ୍ଡା, ସିଆର୍ପି, ବାଣୀବିହାର ଏବଂ ରସୁଲଗଡ଼ ଆଉ ଏଇ ଜାଗାରେ ଆମେ ପିକେଟିଂ କରୁଛୁ ସମସ୍ତେ।
ସୁପ୍ରିମକୋର୍ଟର ରାୟକୁ ତର୍ଜମା କରିବା ପାଇଁ କେନ୍ଦ୍ର ସରକାର ଏକ ରିଭ୍ୟୁ ପିଟିସନ ଦାଖଲ କରିବାକୁ ଆମର ଦାବି। ଯଦି ଏ ଦାବିକୁ ସରକାର ମାନି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଜୋରଦାର ଏ ଆନ୍ଦୋଳନ କରାଯିବ।
ସେହିପରି କଟକରେ ମଧ୍ୟ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି SC, ST, OBC and minority joint action committee. ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଅଟକି ରହିଥିଲା ଗାଡ଼ି। କଟକକୁ ଦୂରଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଆଟ୍ରୋସିଟି ଆକ୍ଟଟା ଯେଉଁ ବିରୋଧ କରୁଛନ୍ତି, ସେ ବିରୋଧ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। ଯେଉଁଟା ଦଳିତ ଲୋକଙ୍କ ପାଇଁ ଯେଉଁଟା ତାଙ୍କର ରକ୍ଷା କବଚ ହୋଇଥିଲା, ସେଇ ରକ୍ଷା କବଚକୁ କାଟିବା ପାଇଁ କେବଳ ତାଙ୍କର ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ସେଇଟା ରଖାଗଲେ ଅତ୍ୟନ୍ତ କିଛି ଦଳିତ ଲୋକ, ସାଧାରଣ ଲୋକ, କିଛି ମାନବ, ସେମାନେ କିଛି ରକ୍ଷା କବଚ ପାଇକି ତାଙ୍କ ତୁରନ୍ତ ନ୍ୟାୟ ପାଇବେ।
ସେମାନେ କହୁଛନ୍ତି ରାତି 10ଟା 11ଟାରେ ଦେଇଛନ୍ତି ଟିଭିରେ, କେମିତି ଆମେ ଜାଣିବୁ? ଯେଉଁ ପାର୍ଟି ମାନେ ନୋଟିସ୍ ଦେଇକି କରୁଛନ୍ତି, ସମସ୍ତେ ନିଜ ନିଜ ଇଏରେ ଯାଉଛନ୍ତି। ଏଇଟା ବିନା ନୋଟିସ୍ରେ ହେଇଛି, ଏଇଟା ଠିକ୍ ନୁହଁ। ଆମେ ସମସ୍ତେ ହଇରାଣ ହେଇଛୁ। ଡକ୍ଟର ପାରାଦୀପ ପୋର୍ଟ ହସ୍ପିଟାଲ ଯାଇଥାନ୍ତି, ମୋ ପେସେଣ୍ଟ ମାନେ ଅପେକ୍ଷା କରୁଛନ୍ତି, ମୁଁ ଏଠି ହଇରାଣ ହେଉଛି।
ବନ୍ଦ ଶାନ୍ତିପୂର୍ଣ୍ଣ ଥିଲା। ପୋଲିସ ହସ୍ତକ୍ଷେପ ପରେ ଅନେକ ସ୍ଥାନରେ ସ୍ୱାଭାବିକ ହୋଇଥିଲା ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ରଶ୍ମିତା ଦାସ ଏବଂ କଟକରୁ କ୍ୟାମେରାମ୍ୟାନ ଦ୍ୱିବେନ୍ଦୁ ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଥିଲା ଆନ୍ଦୋଳନ। ରାଉରକେଲାରେ ଆଦିବାସୀ ମୂଳବାସୀ ଅଧିକାର ସୁରକ୍ଷା ମଞ୍ଚ, ପେସା ଗ୍ରାମସଭା କୋଅର୍ଡିନେସନ କମିଟି ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଥିଲା। ସହରରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବନ୍ଦ ପାଳନ ଯୋଗୁଁ ବିପିୟୁଟି ପରୀକ୍ଷା ବାତିଲ କରିବାକୁ ପଡ଼ିଥିଲା। ବ୍ରହ୍ମପୁରରେ ବନ୍ଦର ପ୍ରଭାବ ସେତେଟା ନଥିବା ବେଳେ ବିଭିନ୍ନ ଦଳିତ ଓ ବାମପନ୍ଥୀ ସଂଗଠନ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ସମ୍ବଲପୁରରେ ରେଳରୋକ କରିଥିଲା ଆମ୍ବେଦକର ଜୟନ୍ତୀ କମିଟି ଓ ଆଦିବାସୀ ଦଳିତ ସେନା। କ୍ଷେତରାଜପୁର ଷ୍ଟେସନରେ ରେଳରୋକ ଯୋଗୁଁ ସମ୍ବଲପୁର ପୁରୀ, ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଓ ସମ୍ବଲପୁର ରାଉରକେଲା ପାସେଞ୍ଜର ଟ୍ରେନ୍ ବିଳମ୍ବରେ ଛାଡ଼ିଥିଲା। ଲିଙ୍ଗରାଜ ମନ୍ଦିରରେ ଦାଣ୍ଡ ମହାସୁଲକୁ ନେଇ ପୁଣି ବିବାଦ। ଦାଣ୍ଡ ମହାସୁଲ 4 ଟଙ୍କାରୁ 10 ଟଙ୍କାକୁ ବୃଦ୍ଧି କରାଯାଇଥିବାରୁ ଏହାକୁ ବିରୋଧ କରିଛନ୍ତି ବ୍ୟବସାୟୀ। ଫେରି ବ୍ୟବସାୟୀ ଅଭିଯୋଗ କରିଛନ୍ତି, ବିନା ନୋଟିସରେ ମହାସୁଲ ବୃଦ୍ଧି କରାଯାଇଛି, ତୁରନ୍ତ ଏହାକୁ ପ୍ରତ୍ୟାହାର କରାଯାଉ।
ପ୍ରଭୁ ଲିଙ୍ଗରାଜଙ୍କ ଦାଣ୍ଡ ମହାସୁଲକୁ ନେଇ ବିବାଦ। ଚଳିତ ବର୍ଷ ଦାଣ୍ଡ ମହାସୁଲର ପରିମାଣ 4 ଟଙ୍କାରୁ 10 ଟଙ୍କାକୁ ବୃଦ୍ଧି କରିଛି ମନ୍ଦିର ପ୍ରଶାସନ, ଯାହାକୁ ବିରୋଧ କରିଛନ୍ତି ଫେରି ବ୍ୟବସାୟୀ। ପ୍ରତିବାଦରେ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଘେରାଉ କରିବା ସହିତ ତୁରନ୍ତ ମହାସୁଲ ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି।
ଯେଉଁ ବେଆଇନ ଭାବରେ ଦାଣ୍ଡ ମହାସୁଲ ଆଦାୟ କରାଯାଉଛି, ସାଧାରଣ ବ୍ୟବସାୟୀମାନଙ୍କୁ, ଗରିବ ବ୍ୟବସାୟୀମାନଙ୍କୁ ଶୋଷଣ କରାଯାଉଛି, ତାର ପ୍ରତିବାଦରେ ତୁରନ୍ତ ଦାଣ୍ଡ ମାସୁଲକୁ ବନ୍ଦ କରାଯାଉ। ଲିଙ୍ଗରାଜଙ୍କର ସୁପରିଚାଳନା ପାଇଁ ସରକାର ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା କରନ୍ତୁ, ଏହା ହିଁ ଆମର ଦାବି ରହିଛି।
ଅନ୍ୟପକ୍ଷରେ ମନ୍ଦିର ପ୍ରଶାସନର ଯୁକ୍ତି ହେଲା, ଦାଣ୍ଡ ମହାସୁଲ ଆଦାୟ ପାଇଁ ଏବର୍ଷ ମୋଟ 19,22,000 ଟଙ୍କାର ଟେଣ୍ଡର ହୋଇଛି, ଯେଉଁଥିପାଇଁ ଟେଣ୍ଡରଧାରୀ ମହାସୁଲର ପରିମାଣ 4 ଟଙ୍କାରୁ 10 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆବେଦନ କରିଥିଲେ। ଏହି କ୍ରମରେ ଦାଣ୍ଡ ମହାସୁଲର ପରିମାଣ 10 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଫେରି ବ୍ୟବସାୟୀଙ୍କ ଆବେଦନ ଉପରେ ବିଚାର କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ଯଦି ଏ ଯେଉଁ ଦରଖାସ୍ତକାରୀମାନେ ଯେଉଁ ଏଜିଟେସନ୍ କରୁଛନ୍ତି, ତାଙ୍କର କଥା ଯଦି ସତ୍ୟ ହେଇଥାଏ, ଆମେ ତାଙ୍କୁ ଡାକିକି ପଚାରିବୁ ନିଲାମକାରୀଙ୍କୁ। ଯଦି ଏଥର ବ୍ୟତିକ୍ରମ ହେଇଥାଏ, ଆମେ ପୁନର୍ବାର ଟ୍ରଷ୍ଟ ବୋର୍ଡ଼କୁ ଡାକି ସେଥିରେ ଟ୍ରଷ୍ଟ ବୋର୍ଡ଼ ମିଟିଂରେ ପକାଇ ଏଣ୍ଡାମେଣ୍ଟ କମିଶନକୁ ଜଣେଇବୁ।
ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ମନ୍ଦିର ପ୍ରଶାସନକୁ 15 ଦିନ ସମୟ ଦେଇଛନ୍ତି ବ୍ୟବସାୟୀ। ଏ ଭିତରେ ଦାଣ୍ଡ ମହାସୁଲର ପରିମାଣ କମ୍ ନହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ମିନିଷ୍ଟର ଷ୍ଟେଟ୍ର ଡେଭଲପମେଣ୍ଟ ପାଇଁ 3T ମନ୍ତ୍ରା ଦେଲେ। ସେ ଭିତରେ ଗୋଟେ ଥିଲା ଟିମ୍ ସ୍ପିରିଟ୍, ଗୋଟେ ଥିଲା team work and transparency. So we thought କି ସରଙ୍କର ଯୋଉ ମନ୍ତ୍ର ଅଛି, ତାକୁ ଲୋକଙ୍କର ଭିତରେ ଆମେ କେମିତି ପହଞ୍ଚାଇ ପାରିବା ଆଣ୍ଡ ତା ଉପରେ ଧୀରେ ଧୀରେ କାମ କରି କରି ଏ ପୁରା ପ୍ରୋଗ୍ରାମ କରାହେଇଛି। ଆଣ୍ଡ this year ଗଞ୍ଜାମରେ ପାଖାପାଖି 4 crore rupees ର ଆମେ କନଭର୍ଜେନ୍ସ କରିଛୁ for creating awareness and creating more participation between the public of district ସେଟା କରାହେଇଛି।
ଭୁବନେଶ୍ୱରରେ ଅଷ୍ଟମ ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକ ସଙ୍ଗୀତ ମହୋତ୍ସବ 2018 ଉଦ୍ଘାଟନ ହେଉଛି। ଉତ୍ସବରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik. Utkal ମଣ୍ଡପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଲୋକନୃତ୍ୟ, ଲୋକସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ।
I would request, I just wanted to show some photograph like
ତେବେ 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ ଏବଂ ଏଥିରେ ଭାଗ ନେବେ 30 ଜିଲ୍ଲାର କଳାକାର।
କେମିତି ଲୋକଙ୍କର ଭିତରେ ତାର ଇଏ ଅଛି।
ଉତ୍କଳ ମଣ୍ଡପରେ ଆୟୋଜିତ ହେଉଛି ଏହି ମହୋତ୍ସବ।
If presentation is ready, can please you run
ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକ ସଙ୍ଗୀତ ମହୋତ୍ସବ 2018, ଯେଉଁଥିରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik.
PPT? Just I wanted to show photographs, how it is being done.
Utkal ମଣ୍ଡପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଭିନ୍ନ ଲୋକନୃତ୍ୟ, ଲୋକସଙ୍ଗୀତ କାର୍ଯ୍ୟକ୍ରମ ପରିବେଷିତ ହେବ। ତେବେ 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ।
ଠିକ ଅଛି, ବଟ୍ ସରଙ୍କର ଡାଇରେକ୍ସନ ହିସାବରେ ତାର ଲିଫଲେଟ, ବୁକ୍ ଡିଜାଇନିଂ, କେମିତି ଟ୍ରୁପ୍ ମାନେ ପରଫର୍ମ କରିବେ ଆଣ୍ଡ ବ୍ୟାକଡ୍ରପ୍, ଯେତେବେଳେ ସେ ଗାଁକୁ ଯିବେ ସେତେବେଳେ କୋ ବ୍ୟାକଡ୍ରପ୍ ରେ ରହିବ, so that people will know କି ତାଙ୍କର ଡିଫରେଣ୍ଟ ସ୍କିମ୍ସ ରେ କଣ ଏଣ୍ଟାଇଟଲମେଣ୍ଟ ଅଛି ଆଣ୍ଡ ସେମାନଙ୍କ ତରଫରେ ଗୋଟେ ଡିମାଣ୍ଡ ଜେନେରେସନ ହବ that will actually lead to the development of that particular village, particular district and finally our state. Thank you. ଧନ୍ୟବାଦ।
Thank you so much, sir.
ଆମେ ଏବେ ଯେଉଁ କାର୍ଯ୍ୟକ୍ରମ ରଖିଛୁ ତାହା ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲା ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଇଏ ଏକ ଅଭିନବ ପ୍ରୟାସ। ନିଶ୍ଚିତ ଭାବରେ ଜିଲ୍ଲାର ଯେଉଁ ମାନ୍ୟବର ଜିଲ୍ଲାପାଳ ମହୋଦୟମାନେ ଅଛନ୍ତି, ଯେଉଁମାନଙ୍କର ଅଦମ୍ୟ ଶ୍ରମ, ଯେଉଁ ଅଦମ୍ୟ ଶ୍ରମ ରହିଛି ଏବଂ ତାର ଉପର ସ୍ତରରେ ସଚିବାଳୟ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେଉଁମାନେ ଅଦମ୍ୟ ଶ୍ରମ କରି ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଭିମୁଖ୍ୟକୁ ସାଫଲ୍ୟମଣ୍ଡିତ କରିଛନ୍ତି, ଖାସ୍ ଆପଣମାନଙ୍କର ସମଗ୍ର ଓଡ଼ିଶାର ଉନ୍ନତି କଳ୍ପେ ସେମାନଙ୍କୁ ଏବେ ସମ୍ବର୍ଦ୍ଧିତ କରିବା ସମୟ।
ଲୋକ ସଂସ୍କୃତି ଓଡ଼ିଶାର ଜନଜୀବନର ସଂସ୍କୃତି। ସେଇ ସଂସ୍କୃତି ଦିନେ ଗାଁ ଗହଳିରେ ପରିବେଶିତ ହେଉଥିଲା, କିନ୍ତୁ ଆଜି ସେମାନଙ୍କୁ ପ୍ରତିଷ୍ଠିତ ମଞ୍ଚ ମିଳିଛି, ସେମାନଙ୍କର ଜୀବନ ଜୀବିକାର ସଶକ୍ତିକରଣ କରାଯାଇଛି, ଆଉ ତାହା ସମ୍ଭବ ହେଇଛି ଏକ ସମନ୍ୱିତ ପ୍ରୟାସ ପାଇଁ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ସହିତ ବିଭିନ୍ନ ସମନ୍ୱୟ ରକ୍ଷାକାରୀ ଲାଇନ୍ ଡିପାର୍ଟମେଣ୍ଟ ମାନେ ସାମିଲ ହୋଇଛନ୍ତି ଏବଂ ଲୋକକଳାର ପ୍ରଚାର ପ୍ରସାର ସହ ସେମାନଙ୍କର ଆର୍ଥିକ ସଶକ୍ତିକରଣ ପାଇଁ ବହୁବିଧ ପଦକ୍ଷେପ ନିଆଯାଇଛି। ଏହି କ୍ରମରେ ଆଜି ଓଡ଼ିଶା ସରକାରଙ୍କର ଦୁଇଟି ପ୍ରମୁଖ ବିଭାଗକୁ ଆମେ ଏହି ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଇବାର ସୁଯୋଗ ଲାଭ କରିଛେ, ଯେଉଁମାନେ ଆମ ଓଡ଼ିଶାର ଲୋକକଳାର ପ୍ରଚାର ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର କମିଶନର କମ୍ ସେକ୍ରେଟାରୀ ଡକ୍ଟର ପ୍ରମୋଦ କୁମାର ମେହେର ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ସ୍ୱାସ୍ଥ୍ୟ।
ସିଧା ପ୍ରସାରଣ ଦେଖୁଥିଲେ ଆପଣ ଉତ୍କଳ ମଣ୍ଡପରେ, ଯେଉଁଠି ଆୟୋଜିତ ହେଉଛି ଲୋକନୃତ୍ୟ ଲୋକ ମହୋତ୍ସବ 2018 ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ତା ସହିତ ସଂସ୍କୃତି ମନ୍ତ୍ରୀ ଏବଂ ମେୟର ମଧ୍ୟ ଉପସ୍ଥିତ ଅଛନ୍ତି।
ରାଜଧାନୀରେ ଆପାର୍ଟମେଣ୍ଟରୁ ପଡ଼ି ମହିଳାଙ୍କ ମୃତ୍ୟୁ ମାମଲାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ବ୍ରେନ୍ ହ୍ୟାମରେଜ୍ ଏବଂ ଲିଭର ଫାଟି ଯାଇଥିବାରୁ ଜିଜ୍ଞାସା ମିଶ୍ରଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଜିଜ୍ଞାସା ନିଶାସକ୍ତ ଅବସ୍ଥାରେ ତିନି ମହଲାରେ ଥିବା ନିଜ ଘର ବାଲକୋନିରେ ବସିଥିଲେ। ଏତିକିବେଳେ ବାଲକୋନିରୁ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଡାକ୍ତର ସନ୍ଦେହ କରୁଛନ୍ତି। ମାର୍ଚ୍ଚ 30ରେ ପଟିଆ ଶ୍ରୀବିହାର ନିତ୍ୟ ପରମେଶ୍ୱର ଆପାର୍ଟମେଣ୍ଟ ତଳୁ ଜିଜ୍ଞାସାଙ୍କ ମୃତଦେହ ପୋଲିସ ଜବତ କରିଥିଲା। ଏ ଘଟଣାରେ ହତ୍ୟା ମାମଲା ରୁଜୁ କରି ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଆପାର୍ଟମେଣ୍ଟରୁ ପଡ଼ି ମହିଳାଙ୍କ ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ବ୍ରେନ୍ ହ୍ୟାମରେଜ୍ ଏବଂ ଲିଭର ଫାଟି ଯାଇଥିବାରୁ ଜିଜ୍ଞାସା ମିଶ୍ରଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି ରିପୋର୍ଟରେ। ତେବେ ଜିଜ୍ଞାସା ନିଶାସକ୍ତ ଅବସ୍ଥାରେ ତିନି ମହଲାରେ ଥିବା ନିଜ ଘର ବାଲକୋନିରେ ବସିଥିଲେ। ଏତିକିବେଳେ ବାଲକୋନିରୁ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଡାକ୍ତର ସନ୍ଦେହ କରୁଛନ୍ତି। ପଦ୍ମ ସମ୍ମାନ ପ୍ରଦାନ ସମାରୋହ ଆୟୋଜିତ ହେଉଛି ରାଷ୍ଟ୍ରପତି ଭବନରେ। ସିଧାସଳଖ ଦେଖିବା ପାଇଁ ଚାଲନ୍ତୁ ଯିବା ରାଷ୍ଟ୍ରପତି ଭବନ।
प्रोफेसर चंद्रशेखर रथ, मरणोपरांत उनकी पत्नी श्रीमती चारूबाला रथ। साहित्य एवं शिक्षा। डॉक्टर संदुक रुइत, चिकित्सा नेत्र विज्ञान। डॉक्टर पंकज मनुभाई शाह, चिकित्सा ऑन्कोलॉजी। श्री इब्राहिम नबी साहेब सुतार।
ରାଷ୍ଟ୍ରପତି ଭବନର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ପଦ୍ମ ସମ୍ମାନ ସମାରୋହ ପ୍ରଦାନ ଉତ୍ସବ ଆୟୋଜିତ ହେଉଛି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉତ୍ସବରେ ସମ୍ମାନ ପ୍ରଦାନ କରୁଛନ୍ତି। ଆସିବା ଅନ୍ୟ ଖବରକୁ। କଟକ ମଧୁପାଟଣା ଛକକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 16ରେ ପୁଣି ଘଟିଛି ଦୁର୍ଘଟଣା। ରବିବାର ବିଳମ୍ବିତ ରାତିରେ ବ୍ୟାରିକେଡ୍ ଭାଙ୍ଗି ଓଲଟି ପଡ଼ିଥିଲା ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କର। ଟ୍ୟାଙ୍କରଟି ଭାଇଜାକରୁ ହଳଦିଆ ଅଭିମୁଖେ ଯାଉଥିଲା। ଟ୍ୟାଙ୍କରକୁ ଉଠାଇବାକୁ ଏକାଧିକ ବିଭାଗର କର୍ତ୍ତୃପକ୍ଷ ନାକେଦମ ହୋଇଛନ୍ତି। ଏମିତିକି ଜାତୀୟ ରାଜପଥ ଉପରେ ଯାତାୟାତ କିଛି ସମୟ ପାଇଁ ବନ୍ଦ ରହିଥିଲା। ଛୋଟ କ୍ରେନ୍ ଦ୍ୱାରା ଟ୍ୟାଙ୍କରଟିକୁ ଉଠାଇବାକୁ ପ୍ରୟାସ ହୋଇଥିଲେ ବି ମିଳିନଥିଲା ସଫଳତା। ପରେ ଅଘଟଣର ଆଶଙ୍କା ଥିବାରୁ 1 କିଲୋମିଟର ପରିଧି ଭିତରେ କେହି ନ ରହିବାକୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରିଛି ପ୍ରଶାସନ। ଟ୍ୟାଙ୍କର ଉଠାଇବା ଲାଗି ଭୁବନେଶ୍ୱରରୁ ଏକ ବଡ଼ କ୍ରେନ୍ ମଗାଯାଇଥିବା ସୂଚନା ମିଳିଛି। ସପ୍ତାହକ ମଧ୍ୟରେ ଏଠାରେ ଏକାଧିକ ଦୁର୍ଘଟଣା ଘଟି ଲୋକଙ୍କର ମୃତ୍ୟୁ ହେଲାଣି। ରାସ୍ତାର ନିର୍ମାଣ ସହ ଏହାକୁ ପ୍ରଶସ୍ତ କରିବାକୁ ଦାବି କରିଛନ୍ତି କଟକବାସୀ। ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।